ମୋର ସବୁ ମୋ ଫ୍ୟାମିଲି, ମୋ ଭଉଣୀ ଆସିଛି ପୁନେରୁ, ତ ଆମେ ସମସ୍ତେ ଆସିଛୁ। ଆମେ ରେଗୁଲାର ଆସୁ ଇସ୍କନ, ଆଉ ଇସ୍କନର ରଥଯାତ୍ରା ବହୁତ ସ୍ପେଶାଲ ଆମ ପାଇଁ। ଜଗନ୍ନାଥ ସମସ୍ତଙ୍କ ପାଇଁ ସ୍ପେଶାଲ, ସେଥିପାଇଁ ହିଁ ଆମେ ଆସିଛୁ ଏଠି।
ଆଜି ରଥ ଟାଣିବେ ନା ନାହିଁ?
ହଁ, ନିହାତି।
ବର୍ଷେ ପରେ ଆଜି ରଥଯାତ୍ରା।
ଆଜ୍ଞା।
କଣ ଆଜି ମାଗିବେ ଠାକୁରଙ୍କୁ?
କିଛି ନାହିଁ, ଠାକୁରକୁ ନ ମାଗିଲେ ହିଁ ସେ ସବୁ ଦିଅନ୍ତି, ତେଣୁକରି ଆମେ ମାଗିବୁନି କିଛି ଠାକୁରଙ୍କୁ। ଠାକୁର ନିଜେ ଭଲରେ ରୁହନ୍ତୁ, କାରଣ ସେଇଟା ହିଁ ଆମକୁ ଦରକାର, ଆଉ କିଛି ନାହିଁ।
ଆଉ କୋଉଠି କୋଉଠି ଯିବେ ଭୁବନେଶ୍ୱରରେ?
କେଉଁଠି ନାହିଁ, ଖାଲି ଏଇଠି।
କେବଳ ଏଠି ଆସନ୍ତି। କେତେ ବର୍ଷ ହେଲାଣି ଆପଣ ଆସନ୍ତି ଏଠି?
ବହୁତ ବର୍ଷ ହେଇଗଲାଣି, 2005-06ରୁ ଆସୁଛୁ।
ଆଜି କଣ କହିବେ ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ ଆପଣ ଆଜି କଣ ପ୍ରାର୍ଥନା କରିବେ?
ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଭଗବାନଙ୍କର ଆଶ୍ରୟ ନେଇକି ରହିଲେ ସମସ୍ତେ ଖୁସିରେ ରହିବେ।
దేవుడు చాలా మహిమ గల స్వామి. మేము ఈ స్వామి దగ్గరికి వస్తుంటాను రోజులు. ఉదయం వస్తాను, లేకపోతే సాయంత్రం వస్తాను. మా నమ్మకమైన దేవుడు అది కృష్ణుడు.